ଅଳକା ଆଶ୍ରମର ସ୍ମୃତିକୁ ଓଡ଼ିଶା ତଥା ଭାରତର ଜନମାନସରେ ଉପସ୍ଥାପନ କରିବା ପାଇଁ ଅଳକା ଆଶ୍ରମ ଭବନ ନିର୍ମାଣ ପାଇଁ ଶ୍ରୀପଞ୍ଚମୀରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ଭାଗୀରଥି ମହାପାତ୍ରଙ୍କ ନାତି ଲକ୍ଷ୍ମୀପ୍ରକାଶ ମହାପାତ୍ର ଓ ନାତୁଣୀ ବୋହୂ କବିତା ମହାପାତ୍ରଙ୍କ ପୃଷ୍ଠପୋଷକ ତଳେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାଜସେବୀ ଜ୍ଞାନରଞ୍ଜନ ମହାପାତ୍ର ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଧୀରେନ୍ଦ୍ରନାଥ ଦାସ ଓ ମୁଖ୍ୟ ବକ୍ତା ଭାବେ ପ୍ରଫେସର ନିହାର ରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ। ଟ୍ରଷ୍ଟି ତରଫରୁ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା।
ଏ ମହାନ ପବିତ୍ର ଦିବସରେ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହା ଛଡ଼ା ଆମ ଅଳକା ଆଶ୍ରମ ଟ୍ରଷ୍ଟର ମୋର ଅନୁଜ ଶ୍ରୀମାନ ଜ୍ଞାନରଞ୍ଜନ ସାମନ୍ତରାୟଙ୍କୁ ମୁଁ ଅନୁରୋଧ କରୁଛି ଟିକେ ଆସିକି ମଞ୍ଚ।
ତେବେ ଏ କାର୍ଯ୍ୟକ୍ରମ କେବଳ ତାଙ୍କର ନୁହେଁ, ଜଗତସିଂହପୁରର ପ୍ରତିଟି ଜନସାଧାରଣଙ୍କର। ଏବଂ ଅଳକା ଆଶ୍ରମ କେବଳ ଜଗତସିଂହପୁରର ନୁହେଁ, ସମଗ୍ର ଭାରତବର୍ଷର। ସ୍ୱାଧୀନତା ସଂଗ୍ରାମର ଇତିହାସରେ ଅଳକା ଆଶ୍ରମକୁ ଛାଡ଼ିକି ଆମେ ଇତିହାସକୁ ପରିକଳ୍ପନା କରିପାରିବା ନାହିଁ। ଯେମିତି ଗାନ୍ଧୀଙ୍କୁ ଛାଡ଼ି ସ୍ୱାଧୀନତା ସଂଗ୍ରାମର ଇତିହାସକୁ ଆମେ କେହି ସ୍ୱପ୍ନରେ ସୁଦ୍ଧା ଭାବି ପାରୁନାହୁଁ, ସଂଗ୍ରାମର କଥା ଭାବି ପାରୁନାହୁଁ, ସେମିତି ଓଡ଼ିଶାରେ ଅଳକା ଆଶ୍ରମକୁ ଛାଡ଼ି ଆମେ ସ୍ୱାଧୀନତା ସଂଗ୍ରାମର ଇତିହାସକୁ କେବେ ବି ମନେ ପକାଇ ପାରିବା ନାହିଁ।
ଜଗତସିଂହପୁରରୁ ସୁଭାଷ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।